ଅକ୍ଟୋବର ଶେଷରେ ଆସୁଛି କି ବଡ଼ ବାତ୍ୟା? ବାତ୍ୟା ପାଇଁ ଅନୁକୂଳ ହେଉଛି କି ପାଣିପାଗ? ଲାନିନାର ପ୍ରଭାବକୁ ନେଇ ବି ବଢ଼ିଲା ଚର୍ଚ୍ଚା। ଏ ହେଉଛି ସେହି ଆକଳନ ଯାହାକୁ ନେଇ ବଢ଼ିଲାଣି ବାତ୍ୟା ଭୟ। ଅକ୍ଟୋବରକୁ ନେଇ ପୁଣି ସୃଷ୍ଟି ହେଲାଣି ନୂଆ ଆଶଙ୍କା। ସତରେ କ'ଣ ବାତ୍ୟା ପାଇଁ ଅନୁକୂଳ ହେଲାଣି ପରିବେଶ? ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ପ୍ରବଣ ଋତୁ ବୋଲି କୁହାଯାଏ। କାରଣ ହେଲା, ଏହି ସମୟରେ ମୌସୁମୀ ଅପସାରଣ ହୁଏ ଓ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମକୁ ଅଧିକ ଘନୀଭୂତ ହେବା ପାଇଁ କାରକ ମହଜୁଦ ରହିଥାଏ, ଯାହା ସିଷ୍ଟମକୁ ଦୃଢ଼ୀଭୂତ କରିବାରେ ସହାୟକ ହୁଏ, ଯାହା ଆନ୍ଧ୍ରରୁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ହୁଏ। ବିଶେଷ କରି ପୂର୍ବ ଉପକୂଳ ଅଧିକ ପ୍ରଭାବିତ ହେବା ମଧ୍ୟ ନଜିର ରହିଛି। ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ସକ୍ରିୟ ଲାନିନା ଓ ନେଗେଟିଭ୍ ଆଇଓଡି ମଧ୍ୟ ଚିନ୍ତା ବଢ଼ାଇଲାଣି।
ବାତ୍ୟା ଋତୁ ପୂର୍ବରୁ ଘାରିଲାଣି ବାତ୍ୟା ଭୟ। ଗୋଟିଏ ପଟେ ସକ୍ରିୟ ଲାନିନା, ଅନ୍ୟପଟେ ନେଗେଟିଭ ଆଇଓଡି ବାତ୍ୟାର ଭୟକୁ ଆହୁରି ବଢ଼ାଇ ଦେଉଛି। ଆଇଏମଡିର ଆକଳନ ଅନୁଯାୟୀ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେବ ଲାନିନା। ସମୁଦ୍ର ପତନର ତାପମାତ୍ରା ସାଙ୍ଗକୁ ନେଗେଟିଭ ଆଇଓଡି ବାତ୍ୟା ସୃଷ୍ଟି କରିବାରେ ସହାୟକ ହେବ, ଯାହା ଭୟକୁ ଦ୍ୱିଗୁଣିତ କରିଛି।